ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଗତ ରବିବାର ଠାରୁ ବନ୍ଦ ରହିଛି, ଆଜି ବି ବନ୍ଦ ରହିବାର ସମ୍ଭାବନା ରହିଛି। ଯାହା କିଛି ସମୟ ପୂର୍ବରୁ ଏଇ ସଂଘର କର୍ମକର୍ତ୍ତାଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରୁଥିଲି, ସେମାନଙ୍କର ଆଜି ମଧ୍ୟ ଏକ ବୈଠକ ରହିଛି। ବୈଠକ ବସି ସାରିବା ପରେ ଯାଇକି ବିଏମ୍ସିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ବିଏମ୍ସି କ'ଣ ପଦକ୍ଷେପ ନେଉଛି ଏବଂ କେବେଠାରୁ ଖୋଲାଯିବ ତାକୁ ନେଇକି ଏପର୍ଯ୍ୟନ୍ତ କୌଣସି ସଠିକ୍ ଉତ୍ତର ବା ସଠିକ୍ ନିର୍ଯାସ ବାହାରି ପାରିନାହିଁ, ଏତିକି କୁହାଯାଇପାରିବ। ଆପଣ ଜାଣିଥିବେ ଯେ 60 ଦଶକରେ ନିର୍ମାଣ ହୋଇଥିବା ଏ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଯେତେବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ସମସ୍ତେ ଆଶା କରିଥିଲେ ଏ unit 2 market building smart city ହେବା ପରେ ବହୁ ଉନ୍ନତ ଆସିବ, ବ୍ୟୁଟିଫିକେସନ୍ ହେବ ଏବଂ ଯେଉଁ ଗ୍ରାହକମାନେ ଆସିବେ ସୁବିଧାରେ ଏବଂ ଶସ୍ତାରେ ଭଲ ଜିନିଷ କିଣିପାରିବେ ବୋଲି ସେ ଯାହା ଆଶା କରାଯାଉଥିଲା, ତା ଧୀରେ ଧୀରେ ଏସବୁ ଅନ୍ୟ ଦିଗ ଆଡ଼କୁ ଗତି କରିଯାଇଛି, ଯେଉଁଟାକି ଫୁଟପାଥ ଲାଗିଛି ଭଡ଼ାରେ। ଏଠିକାର ସ୍ଥାନୀୟ ଦାଦାମାନେ ଦାଦାବଟି ଆଦାୟ କରୁଛନ୍ତି ଏବଂ ବ୍ୟବସାୟୀକି ଆଣିକି ବସାଉଛନ୍ତି। ଏଥିରେ ପୋଲିସ ମଧ୍ୟ ସମ୍ପୃକ୍ତ ରହିଛି ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯାହାକି ଉଠା ଦୋକାନୀ ବ୍ୟବସାୟୀମାନଙ୍କୁ ଫୁଟପାଥକୁ ଭଡ଼ାରେ ଲଗେଇକି ବସାଉଛନ୍ତି ଦୋକାନ ସାମ୍ନାରେ। ଆପଣ ଯାହା କହୁଥିଲେ ଯେଉଁ ସ୍ଥାୟୀ ବ୍ୟବସାୟୀ ସଂଘ ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ଏଠି ଟଣାଓଟରା ଚାଲିଛି, ଯେ ସ୍ଥାୟୀ ବ୍ୟବସାୟୀମାନେ କହୁଛନ୍ତି ସେମାନଙ୍କ ଦୋକାନ ସାମ୍ନାରେ ଯେଉଁମାନେ ଅସ୍ଥାୟୀ ବ୍ୟବସାୟୀମାନେ ବସୁଛନ୍ତି ସେମାନଙ୍କୁ ହଟାଯାଉ, ଏବଂ ଅସ୍ଥାୟୀ ବ୍ୟବସାୟୀମାନେ ଯେଉଁଠି ବସୁଛନ୍ତି ସେମାନେ କହୁଛନ୍ତି ଯଦି ଉଠିବେ ସମସ୍ତ ଅସ୍ଥାୟୀ ବ୍ୟବସାୟୀ ଉଠାଯାଉ। ଯେଉଁଟା ଦୋକାନ ସାମ୍ନାରେ ଯେଉଁ ବାରଣ୍ଡା ରହିଛି ସେଠି ମଧ୍ୟ କିଛି ଅସ୍ଥାୟୀ ବ୍ୟବସାୟୀମାନେ ମଧ୍ୟ ମେହେନ୍ଦି ଲଗେଇକି ବସୁଛନ୍ତି, କେଉଁମାନେ ଟେଲର ଦୋକାନ ଦେଇକି ବସୁଛନ୍ତି, ସେମାନଙ୍କୁ ମଧ୍ୟ ହଟାଯାଉ। ଯେଉଁମାନେ ସ୍ଥାୟୀ ଦୋକାନୀମାନେ ସେମାନଙ୍କୁ ଅସ୍ଥାୟୀ ଭାବରେ ବସାଉଛନ୍ତି। କିନ୍ତୁ ଆଉ କିଛି ଲୋକ ଦାଦାବଟି ନେଇକି ଏବଂ ସେମାନଙ୍କଠୁ ପ୍ରଶ୍ରୟ ଦେଇକି, ବିଶୃଙ୍ଖଳିତ ଲୋକ ପ୍ରଶ୍ରୟ ଦେଇକି ସେମାନଙ୍କୁ ବସାଉଛନ୍ତି। ଏଭଳି ଚାଲିଛି, ଯେଉଁଟାକି ବିଏମ୍ସି ମଧ୍ୟ ଏଥିରେ ଦୁର୍ବଳତା ପଡ଼ିଯାଉଛି। ବିଏମ୍ସି ମଧ୍ୟ କୌଣସି ପଦକ୍ଷେପ ନେଇପାରୁନାହିଁ, ଯାହାଫଳରେ କି ଏଇ ଯେଉଁ ସ୍ଥାୟୀ ଦୋକାନୀ ଏବଂ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। କୌଣସି ଏପର୍ଯ୍ୟନ୍ତ ନିର୍ଯାସ ବାହାରି ପାରିନାହିଁ, ଯାହା ସୂଚନା ରହିଛି। ସ୍ଥାୟୀ ବ୍ୟବସାୟୀ ସଂଘ ଯାହା ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ଅସ୍ଥାୟୀ ବ୍ୟବସାୟୀମାନେ ଯଦି ନ ଉଠନ୍ତି ତାହେଲେ କୌଣସି ପ୍ରକାର ଦୋକାନ ମାର୍କେଟ ବିଲ୍ଡିଂ ଖୋଲାଯାଇପାରିବ ନାହିଁ। ଏ ନେଇକି ଗତକାଲି ବିଏମ୍ସିଙ୍କ ପାଖରେ ହାଜର ହୋଇଥିଲେ ଇଏ ସ୍ଥାୟୀ ବ୍ୟବସାୟୀ ସଂଘର କର୍ମକର୍ତ୍ତା, କିନ୍ତୁ ବିଏମ୍ସିର କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ଦେଇପାରିନଥିଲେ। ଆଜି ପୁଣି ବୈଠକ ବସିବ ଏ ସ୍ଥାୟୀ ବ୍ୟବସାୟୀ ସଂଘର 10:30 11ଟା ପରେ। ବ୍ୟବସାୟୀ ସଂଘର ବୈଠକ ବସି ସାରିବା ପରେ ଯାହା ନିଷ୍ପତ୍ତି ନେବେ ସଂଘ, ତାହା ନେଇକି ବିଏମ୍ସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ବିଏମ୍ସି ତାଙ୍କ ନିଷ୍ପତ୍ତିକୁ କିଭଳି ସ୍ୱାଗତ କରୁଛି, କିଭଳି ପଦକ୍ଷେପ ନେଉଛି, ତାହାକୁ ହିଁ ଅପେକ୍ଷା କରାଯିବ ଯେ କେବେ ସୁଦ୍ଧା ଏ ମାର୍କେଟ ବିଲ୍ଡିଂ ଖୋଲିବ। ଆପଣ ଜାଣିଥିବେ ଭୁବନେଶ୍ୱରର ବହୁ ଅଞ୍ଚଳର ଲୋକ ଏ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଉପରେ ନିର୍ଭର କରିଥାନ୍ତି, ଶସ୍ତାରେ ଭଲ ଜିନିଷ ପାଇପାରିବେ, ସେଇଥିପାଇଁ ଏଇ ବିଲ୍ଡିଂଟି, ଏଇ ମାର୍କେଟ ବିଲ୍ଡିଂଟି କରାଯାଇଥିଲା 60 ଦଶକରେ। କିନ୍ତୁ ଏଭଳି ଦେଖିବେ ଏଇଠି ଏଇ ବିଲ୍ଡିଂକୁ ନେଇକି ଅନେକ ହଣାକଟା ହେଇଛି, ଅପରାଧିକ ମାମଲା ମଧ୍ୟ ଏଇଠି ବଢ଼ିଛି। ଏଇ ବ୍ୟବସାୟ କରିବାକୁ ନେଇକି ଫୁଟପାଥରେ ଲୋକ ବସୁଛନ୍ତି, ଫୁଟପାଥକୁ ବିକ୍ରି କରାଯାଉଛି, ଫୁଟପାଥକୁ ଭଡ଼ାରେ ଲଗାଇ ଦିଆଯାଉଛି ଏବଂ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି।